ଆଧୁନିକ ଓଡ଼ିଶାର ବିନ୍ଧାଣୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ ମହାସମାରୋହରେ ମାହାଙ୍ଗା ବିଜେଡି ପକ୍ଷରୁ ପାଳିତ ହୋଇଯାଇଛି। ଏହି ଅବସରରେ ବିଧାୟକ ପ୍ରତାପ ଜେନାଙ୍କୁ ଶହ ଶହ ସଂଖ୍ୟାରେ ବିଜେଡି ମହିଳା କର୍ମୀମାନେ ଖନ୍ଦଳଠାରୁ ମାହାଙ୍ଗା ବ୍ଲକ ପର୍ଯ୍ୟନ୍ତ ଏକ ସ୍କୁଟର ଶୋଭାଯାତ୍ରାରେ ପାଛୋଟି ଆଣିଥିଲେ। ପରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇଥିଲେ ବିଧାୟକ। ମହିଳାଙ୍କୁ ସ୍ୱାବଲମ୍ବୀ ଓ ସଶକ୍ତିକରଣ କରିବା ବିଜୁବାବୁଙ୍କର ସ୍ୱପ୍ନ ଥିଲା, ଯାହା ଆଜି ନବୀନ ବାବୁ ପୂରଣ କରିଛନ୍ତି ବୋଲି ବିଧାୟକ କହିଛନ୍ତି। କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ମହିଳା ଫେଡେରେସନ ସଭାନେତ୍ରୀ ସସ୍ମିତା ମହାନ୍ତି, ସମ୍ପାଦିକା ମମତା ବେହେରାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଓ ଏସ୍ଏଚ୍ଜି ମହିଳାମାନେ ଯୋଗ ଦେଇଥିଲେ। ସେହିପରି ଶମସେରପୁର ପଞ୍ଚାୟତ ଭଳିଦାସପୁରରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦିଆଯାଇ ବିଜୁବାବୁଙ୍କ ଜନ୍ମଦିବସ ପାଳନ କରାଯାଇଛି।
ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ହେଉଥିଲା ଏବଂ ଇଣ୍ଡୋନେସିଆ ଯୁଦ୍ଧ ଜାହାଜ ଯେତେବେଳେ ଭାରତକୁ ଆକ୍ରମଣ କରିବା ପାଇଁ ଆସୁଥିଲା, ସେତେବେଳେ ମଧ୍ୟ ଇଣ୍ଡୋନେସିଆର ଯୁଦ୍ଧ ଜାହାଜକୁ କେହି ରୋକିଥିଲେ ଯଦି, ତାହେଲେ ସେ ହେଉଛନ୍ତି ବିଜୁବାବୁ। ଏବଂ ରଷିଆରେ ମଧ୍ୟ ତାଙ୍କର ଅନେକ ଅବଦାନ ଥିଲା। ସ୍ୱାଧୀନତା ସଂଗ୍ରାମରେ ସେ ମଧ୍ୟ କାରାବରଣ ଯାଇଥିଲେ। ଯେକୌଣସି ଦୃଷ୍ଟିକୋଣରୁ ଆପଣମାନେ ବିଚାର କଲେ, ବିଜୁବାବୁ ଏତେ ବଡ଼ ମହାନ ବ୍ୟକ୍ତି, ଆଜି ଦୁଃଖର କଥା ତାଙ୍କୁ ରାଜନୀତି କରିକି ତାଙ୍କୁ ଭାରତ ରତ୍ନ ଦିଆଯାଉନାହିଁ। କିନ୍ତୁ ମୁଁ କହିବା ପାଇଁ ଚାହିଁବି କି ବିଜୁବାବୁଙ୍କ ଆଗରେ ଭାରତରତ୍ନ ବି କିଛି ନୁହେଁ। ବିଜୁବାବୁଙ୍କ ଆଗରେ ଭାରତରତ୍ନ ବି କିଛି ନୁହେଁ। ବିଜୁବାବୁ ଜଣେ ଏପରି ନେତା ଥିଲେ ଯାହାଙ୍କର ଦେହାନ୍ତରେ ତିନି ତିନି ଗୋଟି ଦେଶର ଜାତୀୟ ପତାକା ପଡ଼ିଥିଲା। ମୋତେ ଉଦାହରଣ ଦିଅନ୍ତୁ ଅନ୍ୟ କୌଣସି ନେତା ଭାରତବର୍ଷର ଯାହାଙ୍କ ଉପରେ ଏକରୁ ଅଧିକ ଦେଶର ଜାତୀୟ ପତାକା ପଡ଼ିଥିଲା ଦେହାନ୍ତରେ।